ସଂଖ୍ୟା ବୃଦ୍ଧି କେବଳ ସାମାଜିକ ଦୂରତା ମାନିବା, ମାସ୍କ ପିନ୍ଧିବା କିମ୍ବା କୋଭିଡ ପ୍ରୋଟୋକଲ ମାନିବା ଦ୍ୱାରା ଥମିଯିବନି। ଅଧିକାଂଶ କୋଭିଡ ଏକ୍ସପର୍ଟ କହୁଛନ୍ତି ଯେ ଭ୍ୟାକ୍ସିନ ସଂକ୍ରମଣ ରୋକିବା ପାଇଁ ନୁହେଁ, ବରଂ ସଂକ୍ରମଣରେ ହେବାକୁ ଥିବା ଡ୍ୟାମେଜକୁ କମ୍ କରିଥାଏ। ଭ୍ୟାକ୍ସିନ ନେବା ଦ୍ୱାରା ସଂକ୍ରମଣର ସ୍ତର ଗମ୍ଭୀର ହେବ ନାହିଁ। ସଫଦରଗଞ୍ଜ ହସ୍ପିଟାଲରେ ହୋଇଥିବା ଅଧ୍ୟୟନ କହୁଛି, 40% ଆଡଲ୍ଟ ଭ୍ୟାକ୍ସିନ ନେବା ବିପକ୍ଷରେ। ଅନ୍ୟପଟେ ପିଲାମାନଙ୍କୁ ଭ୍ୟାକ୍ସିନ ନ ଦେବା ପାଇଁ 60% ଲୋକ ବାରଣ କରୁଛନ୍ତି। ସଫଦରଗଞ୍ଜ ହସ୍ପିଟାଲର ଡିପାର୍ଟମେଣ୍ଟ ଅଫ୍ କମ୍ୟୁନିଟି ମେଡିସିନର ନିର୍ଦ୍ଦେଶକ ପ୍ରଫେସର ଏବଂ ମୁଖ୍ୟ ଡାକ୍ତର ଯୁଗଲ କିଶୋରଙ୍କ କହିବା ହେଉଛି, ଭ୍ୟାକ୍ସିନକୁ ନେଇ ଅନେକ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। 40% ଆଡଲ୍ଟ ଭ୍ୟାକ୍ସିନ ନେବାକୁ ଚାହୁଁନଥିବା ବେଳେ 60% ସେମାନଙ୍କ ପିଲାଙ୍କୁ ଭ୍ୟାକ୍ସିନ ଦେବାକୁ ଚାହୁଁନାହାନ୍ତି। ଡାକ୍ତର ଯୁଗଲ କିଶୋର ଏହା ମଧ୍ୟ କହୁଛନ୍ତି ଯେ ପ୍ରଥମ ଫେଜ୍ରେ ଭ୍ୟାକ୍ସିନେସନ ପୂର୍ବରୁ ଭ୍ୟାକ୍ସିନକୁ ନେଇ ଏହି ବର୍ଷ ଜାନୁଆରୀ ମାସରେ ଡାଟା ସଂଗ୍ରହ କରି ଅନଲାଇନ ସର୍ଭେ କରାଗଲା। 500 ନମୁନାକୁ ଗୁଗଲ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ସର୍କୁଲେଟ କରାଗଲା। ଉତ୍ତର ଦେଉଥିବା ବ୍ୟକ୍ତିଙ୍କ ମଧ୍ୟରେ ସାମିଲ ଥିଲେ medical professional, engineer, journalist, nurse ଏବଂ ଅନ୍ୟ ହେଲ୍ଥ ଷ୍ଟାଫ। ଯେଉଁଥିରେ ପ୍ରଶ୍ନ କରାଯାଇଥିଲା ଯେ ଆପଣ ଭ୍ୟାକ୍ସିନ ନେବେ କି କିମ୍ବା ଭ୍ୟାକ୍ସିନକୁ ନେଇ ଆପଣଙ୍କ ଚିନ୍ତାଧାରା କଣ ରହିଛି। Integrated health and wellbeing councillor CEO Kamal Narayan ଓମରଙ୍କ କହିବା ଅନୁସାରେ, ତୃତୀୟ ପର୍ଯ୍ୟାୟର ଭ୍ୟାକ୍ସିନେସନ ପଞ୍ଜୀକରଣରେ ପ୍ରାୟ 1 କୋଟିରୁ ଅଧିକ ଲୋକ ଟିକା ପଞ୍ଜୀକରଣ କରିବା ପରେ ଅନ୍ୟମାନଙ୍କ ମନରୁ ଡର ଦୂର ହୋଇଛି, ଯାହା ଏକ ବିରାଟ ଧରଣର ପ୍ରଭାବ ପକାଇଛି। କିନ୍ତୁ ସବୁଠାରୁ ବଡ଼ ବାଧା ହେଉଛି ଲୋକଙ୍କ ମନରେ ଭ୍ୟାକ୍ସିନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଗୋଟିଏ ପଟେ ବିଜ୍ଞାନ ଦିନକୁ ଦିନ ଆଧୁନିକ ହେଉଥିବାରୁ ଗୋଟିଏ ବର୍ଷ ମଧ୍ୟରେ ଭ୍ୟାକ୍ସିନ ତ ଆସିଗଲା, କିନ୍ତୁ ଲୋକଙ୍କୁ ବୁଝାଇବା କଷ୍ଟସାଧ୍ୟ ହୋଇପଡ଼ିଛି। Bureau report, Nandighosh digital.